ଯାଜପୁରର ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେଉରାଙ୍କୁ ବୋମାମାଡ଼ ଘଟଣାରେ ବିଜେପି ପ୍ରେସମିଟ୍ କରୁଛି।
ନଗର ଗ୍ରାମ ପାଖରେ ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆସି ବୋମା ମାଡ଼ କରିଥିଲେ ତାଙ୍କ ଗାଡ଼ି ଉପରକୁ।
ରାଜ୍ୟ ବିଜେପି ଉପସଭାପତି ଭୃଗୁ ବକ୍ସିପାତ୍ର ପ୍ରେସମିଟ୍ କରିଛନ୍ତି। ସିଧାସଳଖ ନେଇଯାଉଛୁ ସାମ୍ବାଦିକ ସମ୍ମିଳନୀ।
ଗାଡ଼ି ନିଜେ ସର୍ବେଶ୍ୱର ବେଉରା ଚଲାଉଥିଲେ, ତାଙ୍କ ସହିତ ତାଙ୍କର ଦୁଇ ଜଣ ସହକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ସର୍ବେଶ୍ୱର ବେଉରାଙ୍କ ଏ ମରଣାନ୍ତକ ଆକ୍ରମଣ ପରେ ଗତକାଲି ରାତିରେ ଧର୍ମଶାଳା ମେଡିକାଲ, ତାପରେ କଟକ ବଡ଼ ମେଡିକାଲ ଏବଂ ଏବେ ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ବହୁତ କ୍ରିଟିକାଲ କଣ୍ଡିସନ ତାଙ୍କର ଅଛି। ଭାରତୀୟ ଜନତା ପାର୍ଟି ସିଧାସଳଖ ପୁନର୍ବାର ଭାରତୀୟ ଜନତା ପାର୍ଟି କର୍ମୀ କାର୍ଯ୍ୟକର୍ତ୍ତାଙ୍କ ଉପରେ ବିଜୁ ଜନତା ଦଳର ନେତା ଗୁଣ୍ଡାମାନେ ଆମ ଦଳର କର୍ମୀ ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣର ଯେଉଁ ବ୍ୟବସ୍ଥା 2017 ପଞ୍ଚାୟତ ନିର୍ବାଚନରୁ ଆରମ୍ଭ ହୋଇଛି, ତାହା ବଳବତ୍ତର ଅଛି। 17 ଜଣ କାର୍ଯ୍ୟକର୍ତ୍ତା ଓଡ଼ିଶାର ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ସରକାରୀ ଦଳର ନେତା ଗୁଣ୍ଡାମାନଙ୍କର ପ୍ରରୋଚନାରେ ତାଙ୍କୁ ହତ୍ୟା କରାଯାଇଛି। ସର୍ବେଶ୍ୱର ବେଉରା 18 ନମ୍ବର ହତ୍ୟା ଉଦ୍ୟମ କରିବା ପାଇଁ ବିଜୁ ଜନତା ଦଳ ଅପଚେଷ୍ଟା କରୁଥିଲା। ଏ କଥା ସ୍ପଷ୍ଟ ଭାବରେ ଆମେ ଏଇଥିପାଇଁ କହୁଛୁ, ଆଜି ସର୍ବେଶ୍ୱର ବେଉରାଙ୍କର ପତ୍ନୀ ଶ୍ରୀମତୀ ରିଲୁ ବେଉରା ଗୋଟିଏ ଏଫଆଇଆର ଲର୍ଜ କରିଛନ୍ତି ଧର୍ମଶାଳା ଥାନାରେ। ତାର କପି ଆମେ ଆପଣଙ୍କୁ ହସ୍ତଗତ କରେଇବୁ। ସେଥିରେ ସେ ସ୍ପଷ୍ଟ ଭାବରେ ଘଟଣା କିଭଳି ଭାବରେ ଘଟିଲା ତାକୁ ବର୍ଣ୍ଣନା କରିଛନ୍ତି ଏବଂ କୋଉଥିପାଇଁ ତାଙ୍କ ସ୍ୱାମୀଙ୍କ ଉପରେ ହତ୍ୟା ଉଦ୍ୟମ ହେଇଛି ତାହା ମଧ୍ୟ ସେ ଦ୍ୱିତୀୟ ପୃଷ୍ଠାରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ କରିଛନ୍ତି। ଆପଣଙ୍କର ଅବଗତ ନିମନ୍ତେ ସର୍ବେଶ୍ୱର ବେଉରାଙ୍କର ଉପରେ 2-4 ବର୍ଷ ପୂର୍ବରୁ, 2-3 ବର୍ଷ ପୂର୍ବରୁ ଏଭଳି ଏକ ମରଣାନ୍ତକ ଆକ୍ରମଣ ହେଇଥିଲା। ସେତେବେଳେ ମଧ୍ୟ ସେ ଏଫଆଇଆର ଦେଇଥିଲେ, କିନ୍ତୁ ତା ଉପରେ ପୋଲିସ ସେଠି କୌଣସି କାର୍ଯ୍ୟାନୁଷ୍ଠାନ କରିଲେ ନାହିଁ। ଆଜି ସେ ପୁନର୍ବାର ତାଙ୍କ ପତ୍ନୀ ଏଫଆଇଆର ଦେଇଛନ୍ତି, ଯେଉଁଥିରେ ସେ ବିଭିନ୍ନ ଘଟଣା ଉପରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ସମସ୍ତେ ଅବଗତ, ଆମେ ଏ କଥା ବାରମ୍ବାର ମିଡିଆ ମାଧ୍ୟମରେ ଏବଂ ଭାରତୀୟ ଜନତା ପାର୍ଟିର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଯାଜପୁର ଜିଲ୍ଲାରେ ବିଭିନ୍ନ ଘଟଣାକୁ ନେଇକରି ଆମେ କରିଛୁ ଏବଂ ସବୁ ଘଟଣାରୁ ପର୍ଦ୍ଦାଫାଶ କରିବାର ମୂଳ ସୂତ୍ର, ମୂଳ ଆଧାର ଥିଲେ ସର୍ବେଶ୍ୱର ବେଉରା। ଡଙ୍କାରୀ ପାହାଡ଼ରେ ଯେଉଁଭଳି ଭାବରେ ବେଆଇନ ଭାବରେ ଖନନ ହେଉଥିଲା, ସର୍ବେଶ୍ୱର ବେଉରା ସେ କଥାକୁ ନେଇ ସୁପ୍ରିମକୋର୍ଟ ଏବଂ ଏନଜିଟିକୁ ଯାଇଛନ୍ତି, ଯେଉଁ କାରଣରୁ ଆଜି ଡଙ୍କାରୀ ପାହାଡ଼ରେ ବ୍ୟାପକ ବେଆଇନ ଖନନ ସାମାନ୍ୟ କମିଛି। ସେଥିରେ ମଧ୍ୟ ସରକାରୀ ଦଳର ନେତା, ସେଠିକାର ବିଧାୟକ ଏବଂ ବେଆଇନ ଖନନ କରୁଥିବା ମାଇନିଂ ମାଫିଆ ଯେଉଁମାନେ ସମ୍ପୃକ୍ତ ଥିଲେ ତାଙ୍କର ବ୍ୟବସାୟରେ ଆଞ୍ଚ ଆସିଛି। ବିଛାଖଣ୍ଡିରେ ଯେଉଁ ବ୍ୟାପକ ବେଆଇନ ପଥର ଖନନ ହେଉଛି, ପଲ୍ୟୁସନର ଗୋଟେ ବଡ଼ ସମସ୍ୟା ସେ ଅଞ୍ଚଳରେ ଦେଖାଦେଇଛି, ତାକୁ ନେଇ ସର୍ବେଶ୍ୱର ବେଉରା ହାଇକୋର୍ଟକୁ ଯାଇଛନ୍ତି।
ରାହାଡ଼ପୁର ଅରୁଆ ଆରୁଆର ବେଆଇନ ମାଇନିଂ ଖନନ ଉପରେ ସର୍ବେଶ୍ୱର ବେଉରା ଲୋକାୟୁକ୍ତକୁ ଯାଇଛନ୍ତି। ବେଆଇନ ଭାବରେ ବହୁ ସଂଖ୍ୟାରେ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ବିଶେଷ କରି କ୍ରସର ୟୁନିଟ୍ ବିନା କୌଣସି ସିଟିଓ, କ୍ଲିୟରେନ୍ସ ଟୁ ଅପରେଟ୍ ନଥାଇକିରି ବି ସେଠି କ୍ରସର ୟୁନିଟ୍ ଚାଲିଛି, ଯେଉଁଥିରେ ଜିଲ୍ଲାର ପ୍ରମୁଖ ପ୍ରଶାସନିକ ଅଧିକାରୀମାନେ ସମ୍ପୃକ୍ତ ଥିଲା ଭଳି ସନ୍ଦେହ ହେଉଛି। ଏ କଥାକୁ ନେଇକରି ମଧ୍ୟ ଲୋକାୟୁକ୍ତକୁ ସର୍ବେଶ୍ୱର ବେଉରା, ଭାରତୀୟ ଜନତା ପାର୍ଟିର କର୍ମୀ, ଯାଇଛନ୍ତି। ଲୋକାୟୁକ୍ତଙ୍କ ପାଖରେ ଉତ୍ତର ନ ରଖିବା କାରଣରୁ ଯାଜପୁର ଜିଲ୍ଲାର କଲେକ୍ଟରଙ୍କୁ ଫିଜିକାଲ ଆପିୟରାନ୍ସ ପାଇଁ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ବଡ଼ ଘଟଣା ଯୋଉଟା ଗତ ବର୍ଷ କୋଭିଡ ଚାଲୁଥିବା ସମୟରେ ସାରା ରାଜ୍ୟରେ ସମସ୍ତଙ୍କ ସାମ୍ନାରେ ଆପଣମାନେ ଯେଉଁ କଥାକୁ ଆଣିଥିଲେ ଯେ କେଲୁଆରେ ନଦୀ ଉପରେ ଘାଇ ତିଆରି କରିବା ପାଇଁ ଡାଇନାମାଇଟ୍ ଲଗେଇକିରି ଯେଉଁଭଳି ଭାବରେ ବିସ୍ଫୋରଣ କରାଯାଇଥିଲା, ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଥିଲା।